ରାସ୍ତାକଡ଼ରେ ପଡ଼ିଛି ଶ୍ରମିକଙ୍କ ମୃତଦେହ। ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ବେଳେ କାରଣ ଅସ୍ପଷ୍ଟ। ଆଦର୍ଶ ଥାନା ଅନ୍ତର୍ଗତ ହାଟଗାଁ ବ୍ରିଜ ନିକଟରେ ପଡ଼ିଛି ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଝାଡ଼ଖଣ୍ଡ ରାଜ୍ୟର ବଗନସାଇ ହୋଇଥିବା ସୂଚନା। ନିକଟରେ ନିର୍ମାଣାଧୀନ କମ୍ପାନୀରେ କାର୍ଯ୍ୟରତ କରୁଥିଲେ। ଘଟଣାସ୍ଥଳରେ ପହଞ୍ଚିଛି ଆଦର୍ଶ ଥାନା ପୋଲିସ। ହାଟଗାଁ ଅଞ୍ଚଳରେ ଏମ୍ଜିଏମ୍ ନାମକ ଏକ କମ୍ପାନୀ ନିର୍ମାଣାଧୀନ ଥିବାବେଳେ ସେଠାରେ ବଗନସାଇ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ତେବେ କମ୍ପାନୀରୁ ବାହାରି ଆସିଥିବା ବେଳେ ବ୍ରିଜ ନିକଟରେ ଏକ ଖାଲି ପଡ଼ିଆରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନି। ମୃତକଙ୍କ ମୁହଁରୁ ଏବଂ ହାତରୁ ରକ୍ତସ୍ରାବ ହେଉଛି। ତେବେ ତାଙ୍କୁ କିଏ ହତ୍ୟା କରି ଏଠାରେ ଫିଙ୍ଗି ଦେଇଛି ନା ଏ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ସେପଟେ ସୁପରଭାଇଜରଙ୍କ କହିବା ଅନୁଯାୟୀ ଶ୍ରମିକ ଜଣକ ବାହାରକୁ ଆସିଥିବା ବେଳେ ତାଙ୍କୁ ଅଂଶୁଘାତ ହୋଇଥିବ ଏବଂ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବ ବୋଲି ସନ୍ଦେହ କରାଯାଉଛି।
वो क्या हुआ सर?
वो सनस्ट्रोक हो गया था उसका। क्या है, वो काम कर रहा था, टॉयलेट वॉयलेट आया होगा तो इधर में गिर गया। अभी खाली जगह पे तो किसी को पता नहीं पड़ा उसको कैसे क्या हुआ। अभी तक लेके गया, देखता हूँ क्या हो रहा है।
ये किसी का?
एमजीएम के अंदर हम लोग काम कर रहे हैं, निकिता इंफ्रा, उसी में हेल्पर का काम कर रहा था। झारखंड का है वो, संगी सोई करके नाम है उसका। वो इधर ही काम करता था अपना, 3 महीना हो गया। अभी पता चला कि उसका भाई है, शादी वादी नहीं हुआ उसका, तो उसका भाई अभी आ रहा है उसको लेने के लिए।
उसको बुला दिया।
अभी है उसका देखा जाएगा, उसका कुछ हेल्प किया जाएगा उसका परिवार का तरफ से, अपना कंपनी का साइड से उसको कुछ बेनिफिट दिया जाएगा। जो अपना काम कर रहा था, ऐसा कि एक्सीडेंट हो गया तो उसको कुछ करना पड़ेगा उसका भी।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।